ଡ୍ରୋନ୍ କ୍ୟାମେରା ସବୁ ଦେଖୁଛି। କୋଭିଡ-19ର ମୁକାବିଲାରେ ସାରା ଦେଶବାସୀ ଏକଜୁଟ। ସରକାର ଏବଂ ପ୍ରଶାସନ ଅନୁରୋଧ କ୍ରମେ ବ୍ରହ୍ମପୁରବାସୀ ଘରେ ଘରେ ଲକଡାଉନ ହୋଇ ନିଜେ ଏବଂ ନିଜ ପରିବାରକୁ କରୋନା ସଂକ୍ରମଣରୁ ଦୂରେଇ ରଖିଛନ୍ତି। କିନ୍ତୁ କିଛି ଅସାମାଜିକ ଲୋକ ବର୍ତ୍ତମାନ ସୁଦ୍ଧା ଏହିଭଳି ଜଟିଳ ସମୟରେ ମଧ୍ୟ ନିଜେ ବିନା କାରଣରେ ବାହାରକୁ ବାହାରିବା ସହ ପିଲାଙ୍କୁ ଖେଳ ପଡ଼ିଆକୁ ଛାଡ଼ିବାରେ ପଛାଉନାହାନ୍ତି। ସାମାଜିକ ଦୂରତା ଅବଲମ୍ବନ କରିବା ତ ଦୂରର କଥା, ଏହିପରି ଲୋକଙ୍କୁ ସାବାଡ଼ କରିବା ପାଇଁ ବ୍ରହ୍ମପୁର ପୋଲିସର ଅତ୍ୟାଧୁନିକ ପଦକ୍ଷେପ, ଯାହା ହେଉଛି ଡ୍ରୋନ୍ କ୍ୟାମେରା। ବର୍ତ୍ତମାନ ସହରର ପ୍ରତି ସାହି, ଗଳି, ରୋଡ, ଖେଳ ପଡ଼ିଆ ଆଦି ଜାଗାକୁ ଆକାଶ ମାର୍ଗରୁ ଲୋକଙ୍କୁ ନଜର ରଖୁଛି ଡ୍ରୋନ୍। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପଡ଼ିଆରେ ଖେଳୁଥିବା ସମୟରେ ଡ୍ରୋନ୍ ଦ୍ୱାରା ଉଠାଯାଇଥିବା ଭିଡ଼ିଓ ଓ ପରେ ଖେଳ ଛାଡ଼ି ଧାଇଁ ଚାଲିଯାଉଥିବା ପିଲାଙ୍କ ଦୃଶ୍ୟ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।